ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଟେଷ୍ଟ ଦେଇଛନ୍ତି, ସେ RTO ଅଫିସରେ ହେଉ କିମ୍ବା ଅନଲାଇନରେ ହେଉ, ଆପଣ ସେଇ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ରେଜଲ୍ଟକୁ କିପରି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଏବଂ ଜାଣିପାରିବେ ଆପଣ ସେଇ ଟେଷ୍ଟରେ ପାସ୍ ହେଉଛନ୍ତି କିମ୍ବା ଫେଲ୍ ହୋଇଛନ୍ତି। ଠିକ୍ ଅଛି। ଯଦି ସେଇ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟରେ ପାସ୍ ହୋଇଯାଇଥିବେ, ଆପଣ ସାଇଟ୍ରୁ କିପରି ଲର୍ଣ୍ଣିଂ ଲାଇସେନ୍ସଟିକୁ ଡାଉନଲୋଡ଼ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ କହିଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସର ଯେଉଁ ଏକ୍ଜାମ୍ ଟେଷ୍ଟଟିକୁ କିପରି ଚେକ୍ କରିପାରିବେ ଏବଂ ଏହାର ଯେଉଁ ଲର୍ଣ୍ଣିଂ ଲାଇସେନ୍ସଟିକୁ କିପରି ଡାଉନଲୋଡ଼ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ପରିବହନ ସେବା ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, parivahan.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ କିଛି ନୋଟିଫିକେସନ୍ ଶୋ କରିବ। ଏଠି ଆପଣ ଛକି ଅପସନ୍ ଉପରେ କ୍ଲିକ୍ କରି କାଟି ନିଅନ୍ତୁ। ଏଠି ଛକି ଅପସନ୍ ଶୋ କରିବ। ସର୍ବପ୍ରଥମେ ଏହି ନୋଟିଫିକେସନ୍ଟିକୁ କାଟି ନିଅନ୍ତୁ। ଏହାପରେ ଏଠି ଆପଣମାନେ ହୋମ୍ ପେଜ୍କୁ ଆସିବେ। ଦେଖନ୍ତୁ, କିଛି ଏହିପରି ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣ ଶୋ କରିଯିବ ଡ୍ରାଇଭର୍ସ ଲର୍ଣ୍ଣର ଲାଇସେନ୍ସ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଏହାର କିଛି ଏହିପରି ନୋଟିଫିକେସନ୍ ଆଉ ଥରେ ଶୋ କରିବ। ଏଠି ଆପଣ କାଟି ନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ ନେମ୍ ଜାଗାରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲେ ଏଠି ଆପଣଙ୍କୁ ଷ୍ଟେଟ୍ ନେମ୍ ଶୋ କରିଯିବ। ଏଠି ଆପଣଙ୍କୁ ଷ୍ଟେଟ୍ ନେମ୍ ମଧ୍ୟରୁ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ଏହାପରେ ଟିକେ ୱେଟ୍ କରନ୍ତୁ। ଏଠି ଆପଣଙ୍କୁ ଆଉ ଏକ ନୋଟିଫିକେସନ୍ ଶୋ କରିବ। ଏଠି ଆପଣ ଛକି ଅପସନ୍ ଉପରେ କ୍ଲିକ୍ କରି କାଟି ନିଅନ୍ତୁ। ଆପଣମାନେ ଏହି ହୋମ୍ ପେଜ୍କୁ ଆସିପାରିବେ ବା ଡ୍ରାଇଭିଂ ଲାଇସେନ୍ସର ହୋମ୍ ପେଜ୍କୁ ଆସିପାରିବେ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ବା ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟିକୁ ଦେବାକୁ ପଡ଼ିବ। ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ମିଳିଥିବ ବା ମେସେଜ୍ ଆସିଥିବ, ସେଇ ଆପ୍ଲିକେସନ୍ ନମ୍ବର ଜାଗାରେ ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଡେଟ୍ ଅଫ୍ ବାର୍ଥଟିକୁ ପକାଇ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଆପଣମାନେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିଥିଲେ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପକାଇବା ସମୟରେ ସର୍ବପ୍ରଥମେ ମସିହାଟିକୁ ସିଲେକ୍ଟ କରିନେବେ। ଏହାପରେ ମାସ ସିଲେକ୍ଟ କରିନେବେ। ଏହାପରେ ତାରିଖ ସିଲେକ୍ଟ କରିନେବେ। ଏହାପରେ ଯେଉଁ କ୍ୟାପଚାଟି ତଳେ ଶୋ କରୁଛି, ଏହି କ୍ୟାପଚାଟିକୁ ଟାଇପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଶୋ କରିଯିବ ଏବଂ ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ, ଯଦି ପାସ୍ ହୋଇଥିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରି ନିଅନ୍ତୁ। ସଭା ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଟେଷ୍ଟ ରେଜଲ୍ଟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଟେଷ୍ଟ ରେଜଲ୍ଟଟିକୁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ସିରିଆଲ୍ ନମ୍ବର ଶୋ କରିଯିବ, ଟେଷ୍ଟ ରେଜଲ୍ଟ ଏବଂ ଡେଟ୍, କେଉଁ ତାରିଖରେ ଆପଣମାନେ ଟେଷ୍ଟ ଦେଇଛନ୍ତି ଏବଂ ଅନଲାଇନ୍ରେ ଦେଇଛନ୍ତି କିମ୍ବା RTO ଅଫିସ୍ ଭିଜିଟ୍ କରି ଦେଇଛନ୍ତି, ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ଯଦି ଆପଣମାନେ ଏଠି ପାସ୍ ହୋଇଥିବେ, ସିମ୍ପଲ୍ ଏଠି ହୋମ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ଆପଣମାନେ ଏଇ ହୋମ୍ ପେଜ୍କୁ ଆସିବେ। ଏଠି ଦେଖନ୍ତୁ, ହୋମ୍ ପେଜ୍କୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଲର୍ଣ୍ଣର ଲାଇସେନ୍ସର ଏକ ଅପସନ୍ ଥିବ। ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏହି ବକ୍ସ ମଧ୍ୟରେ ଦେଖିପାରିବେ, ଗୋଟେ ଅପସନ୍ ଥିବ ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମ 3। ଏଠି ଆପଣ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ କିମ୍ବା ଆପ୍ଲିକେସନ୍ ନମ୍ବର ଦେଇ ଆପଣଙ୍କର ଲାଇସେନ୍ସଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ମୁଁ ଏଠି ଆପ୍ଲିକେସନ୍ ନମ୍ବରଟିକୁ ସିଲେକ୍ଟ କରିନେଉଛି। ଏହାପରେ application number, date of birth ପକାଇ ନିଅନ୍ତୁ। ସେହିପରି ଯେପରି ପକାଇଥିଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ, ସିମ୍ପଲ୍ ସେହିପରି ଭାବରେ ଆପଣମାନେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଆପଣଙ୍କୁ କ୍ୟାପଚା ଶୋ କରିବ। ଯେଉଁ କ୍ୟାପଚା ଆପଣଙ୍କୁ ତଳେ ଶୋ କରିବ, ସେହିପରି ଭାବରେ ଆପଣମାନେ ସିମ୍ପଲ୍ ଏଠି ଟାଇପ୍ କରିନିଅନ୍ତୁ ବା କ୍ୟାପଚା ଜାଗାରେ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇ ମୁଁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆଉ ଥରେ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ଆପଣମାନେ ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଯେଉଁପରି ଭାବରେ ଲେଖାଥିବ, ନମ୍ବର ଏବଂ ଲେଟର୍ ଯାହା ବି ଲେଖାଥିବ, ସ୍ମଲ୍ ହେଉ କ୍ୟାପିଟାଲ୍ ହେଉ, ସିମ୍ପଲ୍ ଟାଇପ୍ କରିନିଅନ୍ତୁ। ଏହାପରେ ଜେନେରେଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇଥିରୁ OTP ଯିବ। ଆପଣ OTPଟି ଦେଇଦିଅନ୍ତୁ ଏବଂ କ୍ୟାପଚାଟି ମଧ୍ୟ ଟାଇପ୍ କରିନିଅନ୍ତୁ। ଆଉ ଥରେ କ୍ୟାପଚାଟି ଦେଇସାରିଲା ପରେ ଏଠି ଆପଣ ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ସବମିଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଯଦି OTPଟି ନ ଯିବ, ଆପଣମାନେ ରିସେଣ୍ଡ ଉପରେ କ୍ଲିକ୍ କରି ମଧ୍ୟ OTPଟି ଆଉ ଥରେ ପଠାଇ ପାରିବେ। ଠିକ୍ ଅଛି। ଏହାପରେ ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଆପ୍ଲିକେସନର PDFଟି ଆପଣଙ୍କୁ ଶୋ କରିବ। ଏହାକୁ ଡାଉନଲୋଡ଼ କରି ରଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସର ଭାଲିଡ଼ିଟି ହେଉଛି 6 ମାସ। ମାସ ପରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରି ଆପଣଙ୍କର ଡ୍ରାଇଭିଂର ଟେଷ୍ଟ ଦେଇ ଡ୍ରାଇଭିଂ ଲାଇସେନ୍ସଟି ପାଇପାରିବେ। ଯଦି 6 ମାସ ଭିତରେ ଆପଣମାନେ ଲାଇସେନ୍ସ ପାଇଁ ଆପ୍ଲାଏ ନ କରିପାରିବେ, ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟି ଭାଲିଡ଼ିଟି କ୍ୟାନସଲ୍ ହୋଇଯିବ ବା ରିନ୍ୟୁଆଲ୍ କରିବାକୁ ପଡ଼ିବ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟର ରେଜଲ୍ଟକୁ ଚେକ୍ କରିପାରିବେ। ଯଦି ଆପଣମାନେ ପାସ୍ ହୋଇଥିବେ, ଆପଣମାନେ ସେଇ ଲର୍ଣ୍ଣିଂ ଲାଇସେନ୍ସକୁ ମଧ୍ୟ ଡାଉନଲୋଡ଼ କରି ରଖିପାରିବେ। ଠିକ୍ ଅଛି। ଏଥିସହିତ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖାହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।